କୁଜି ନେତାଙ୍କ ଚକ୍ରାନ୍ତରେ ଆପଣ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି କି? ଲାଞ୍ଚଖୋର ପ୍ରଶାସନିକ ଅଧିକାରୀଙ୍କ ପାଇଁ ଆପଣଙ୍କ ଭତ୍ତା ଅଟକି ରହିଛି କି? ଆପଣଙ୍କ ଅଞ୍ଚଳରେ କିଛି ବିଶେଷ ସମସ୍ୟା ଅଛି କି? ସମସ୍ୟା ହେଉ ଗ୍ରାମାଞ୍ଚଳର ଅବା ସହରାଞ୍ଚଳର, ହେଉ ଭିନ୍ନକ୍ଷମର ଅବା ହେଉ ସାଧାରଣ ଜନତାର, ହେଉ ବିଦ୍ୟାଳୟର ଅବା ହେଉ ରାସ୍ତାଘାଟର, ଏହି ସବୁ ସମସ୍ୟାର ସମାଧାନ ପାଇଁ ଲଢ଼େଇ କରୁଛି ସାଇ ଭାଇ ଟ୍ୱିଟର କ୍ଲବ। ପ୍ରଶାସନିକ ଅଧିକାରୀଙ୍କୁ ଶାନ୍ତିରେ ଶୁଆଇ ଦଉନି ସାଇ ଭାଇ ଟ୍ୱିଟର କ୍ଲବ। କୁଜି ନେତାଙ୍କ ଚକ୍ରାନ୍ତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ସାଇ ଭାଇ ଟ୍ୱିଟର କ୍ଲବ ଦେଖାଉଛି ଆଲୋକର ବାଟ।
ମୋ ନାଁ ବିପିନ ମହାନ୍ତି। ମୁଁ ସାଇ ଭାଇ ଟ୍ୱିଟର କ୍ଲବର ସଂଯୋଜକ ଅଛି। ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ପ୍ରତ୍ୟେକ ପଞ୍ଚାୟତରେ, ପୁରୀ ସହରର, ପୁରୀ ଜିଲ୍ଲାରେ ଥିବା 268 ପଞ୍ଚାୟତରେ ଏବଂ 11ଟାକ ବ୍ଲକରେ ଟ୍ୱିଟର ସାଥୀ ଆମେ ବର୍ତ୍ତମାନ ତିଆରି କରୁଛୁ, ଯେଉଁମାନେ ଯୁବପିଢ଼ିମାନେ ଆଗକୁ ଆସିକି ଟ୍ୱିଟର ବ୍ୟବହାର କରି ତାଙ୍କ ଗ୍ରାମାଞ୍ଚଳମାନଙ୍କରେ ଯାହା ଯାହା ସମସ୍ୟା ରହୁଛି ସିଧାସଳଖ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ପାରୁଛନ୍ତି। ଏଇଭଳି ବର୍ତ୍ତମାନ
ଆଜିକାଲି ସମୟରେ ସାଧାରଣ ଲୋକମାନେ ପ୍ରଶାସନିକ ସ୍ତରରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ୟା ଗୁଡ଼ିକୁ ସରକାରୀ ଅଫିସରମାନେ ଯେଭଳି ଭାବରେ ଏଡ଼େଇ ଦେଉଛନ୍ତି, ତାର ଗୋଟେ ପ୍ରତିକାର ସ୍ୱରୂପ ଏ ଯେଉଁ ଡିଜିଟାଲ ଯୁଗରେ ଆମର ଟ୍ୱିଟର ମାଧ୍ୟମରେ ଏସବୁ ସମସ୍ୟାମାନଙ୍କୁ ଆମେ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚାଇବାର ଗୋଟେ ପ୍ରୟାସ ନେଇଛୁ। କିଛି ଯୁବକ ଆମେ ଏକାଠି ହେଇଛୁ। ପ୍ରତ୍ୟେକ ସମସ୍ୟା ଆମ ଆଖି ଆଗକୁ ଯାହା ଆସିବ, ଆମେ ତାକୁ ଉପରିସ୍ଥ ଅଧିକାରୀଙ୍କ ପାଖରେ ତୁରନ୍ତ ପହଞ୍ଚାଇବୁ ଏବଂ ତାର ସମାଧାନ କିଭଳି ତୁରନ୍ତ କରାଯିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଇଏ ହେଉଛି ଆମର ଆଜିର ଆଭିମୁଖ୍ୟ।
ଆଚ୍ଛା, ଆପଣ ଅଞ୍ଚଳରେ କିଛି ପିଲା ବି ସମସ୍ୟା ସମାଧାନ କରିଛନ୍ତି, ଆପଣ ସେମାନଙ୍କ ପାଇଁ କ'ଣ ରଖିବେ ଉତ୍ତର?
ନିଶ୍ଚୟ। ଯେଉଁ ପିଲାମାନେ କରିଛନ୍ତି, ସେମାନେ ଆମଠୁ ବୟସରେ ସାନ ହୁଅନ୍ତୁ ପଛେ, ସେମାନେ ଆମ ଆଗରେ ଅଛନ୍ତି। ସେମାନେ ଆମକୁ ଦିଗ୍ଦର୍ଶନ ଦେଖେଇଛନ୍ତି ଯେ ଏଇ IT ଯୁଗରେ କିଭଳି ଭାବରେ ଆମେ ଏଇ ଘରେ ବସିକିରି ସୋସିଆଲ ମିଡ଼ିଆ ମାଧ୍ୟମରେ ଏସବୁ ସମସ୍ୟାର ସମାଧାନ କରିପାରିବୁ। ଆମେ ତାଙ୍କଠୁ ଏହାକୁ ଶିଖିଛୁ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପିଲାମାନେ, ବିପିନ ଭାଇ ହୁଅନ୍ତୁ, ଆମର ହାପି ହଉ କି ଆଲୋକ ହଉ, ଯେଉଁ କି ଆମର ବିଶ୍ୱଜିତ ହଉ, ଆମଠୁ ଯେତେ ସେମାନେ ସାନ ହୁଅନ୍ତୁ ପଛେ, ସେମାନେ ଏ ବାବଦରେ ବହୁତ ଜ୍ଞାନୀ ଅଛନ୍ତି ଏବଂ ତାଙ୍କର ଆଦର୍ଶକୁ ମଧ୍ୟ ଆମେ ଅନୁକରଣ କରୁଛୁ ଏବଂ ଆଗାମୀ ଦିନରେ ଆମେ ଏଇ ସୋସିଆଲ ମିଡ଼ିଆଟାକୁ ଆହୁରି ବ୍ୟାପକ କରିବା ପାଇଁକା ଆମେ ଚେଷ୍ଟା କରିବୁ। ଯେହେତୁ ଏ ସୁବିଧାଟା ୟା ପୂର୍ବରୁ ନଥିଲା, ମନେକର 5 ବର୍ଷ 7 ବର୍ଷ ତଳେ ଏ ପ୍ରକାର ସୁବିଧା ନଥିଲା, ତେଣୁ ଆମେମାନେ ଅଜ୍ଞ ଥିଲୁ। କ'ଣ ହେଉଥିଲା ନା, ଗୋଟେ କିଛି ଅଭିଯୋଗ ଆଣିଲେ ବ୍ଲକରେ ବିଡ଼ିଓ ପାଖରେ ହଉ କି ତହସିଲ ପାଖରେ ହଉ କି କଲେକ୍ଟର ପାଖରେ ହଉ, ସେଇଟା ମାସ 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 ଧରିକି ସେମିତି ପେଣ୍ଡିଂ ରହୁଥିଲା, ହୁଏତ କାମ ମଧ୍ୟ କିଛି ହେଉନଥିଲା। କିନ୍ତୁ ଏ ସମୟରେ କ'ଣ ହେଉଛି ନା, ଗୋଟେ ଟ୍ୱିଟ୍ କରିଦେଲା ମାନେ କଲେକ୍ଟର ତା ଉପରେ ନିଶ୍ଚିନ୍ତ ତାର ରିପ୍ଲାଇ ଟ୍ୱିଟ୍ ମଧ୍ୟ ଦେଉଛନ୍ତି। ତେଣୁ ଏଇଟା ଆମକୁ ସୁବିଧା ହେଉଛି ଯେ ସମସ୍ୟାର ସମାଧାନ କରିବା ପାଇଁକା।
ଏଇ ଯେଉଁ ସୁବିଧା ହେଉଛି, ଆପଣ ବର୍ତ୍ତମାନ ଯୁବପିଢ଼ି, ଆପଣଙ୍କ ଅଞ୍ଚଳ ଯୁବପିଢ଼ିମାନଙ୍କୁ ଏଇସବୁ ସହଯୋଗ କରିବେ ତ ଏସବୁ କାମରେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯୁବପିଢ଼ିମାନେ ହେଉଛନ୍ତି ଆମର ସତ୍ୟବାଦୀର ଆଦର୍ଶ ଏବଂ ଭବିଷ୍ୟତ ମଧ୍ୟ। ତେଣୁ ତାଙ୍କୁ ଆମେ ସହଯୋଗ ଦେବୁ ଏବଂ ତାଙ୍କଠୁ ମଧ୍ୟ ଆମେ କିଛି ଗ୍ରହଣ କରିବୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ ଦେବୁ। ଆଗାମୀ ଦିନରେ ଯେଭଳି କାର୍ଯ୍ୟକ୍ରମ ସେମାନେ ନେବେ ସତ୍ୟବାଦୀରେ, ଆମେ ତାଙ୍କ ସହିତ ରହିବୁ।
ଆଚ୍ଛା, ଆଗାମୀ କିଛି ଦିନ ତଳେ ଦେଖା ହେଇଥିଲା।
ଆରଟିଆଇରେ ମଗେଇଲେ ଆମକୁ ମାସ ମାସ ଲାଗୁଛି, ବର୍ଷ ବର୍ଷ ଲାଗୁଛି, କମିଶନର କୋର୍ଟକୁ ଯିବାକୁ ପଡ଼ୁଛି, ତାପରେ ଅପିଲ କରିବାକୁ ପଡ଼ୁଛି। କିନ୍ତୁ ଟ୍ୱିଟରରେ ବର୍ତ୍ତମାନ ପକେଇଲା ମାତ୍ରେ ଯେଉଁ ଜିନିଷଟା ବର୍ତ୍ତମାନ ଆମର ମାସେ, 2 ମାସ, 3 ମାସ କି 5 ମାସରେ ନ ହୋଇପାରେ ବି, ସେ 5 ଦିନରେ ତାର ସମାଧାନର ଚିଠା ଆମ ପାଖକୁ ପ୍ରଶାସନ ପଠାଉଛି ଯେ ବର୍ତ୍ତମାନ ଏଇ କାର୍ଯ୍ୟରେ ଏତିକି ପ୍ରୋସିଡ଼ କରାଗଲା ବୋଲି। ତେଣୁ ଏଇଟା ବର୍ତ୍ତମାନ ମାନେ ଆରଟିଆଇଠୁ ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ, ଯେଉଁଟାକି ବର୍ତ୍ତମାନ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୂପେ ବର୍ତ୍ତମାନ ଆମର ଗରିବ ନିରୀହ ଯେଉଁ ପ୍ରକାର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସରଳ ଉପାୟ।
ମୁଁ ଅଖଣ୍ଡ, ଜଣେ ମାନବାଧିକାର କର୍ମୀ। ଟ୍ୱିଟର ମାଧ୍ୟମରେ କିଭଳି ପବ୍ଲିକମାନଙ୍କର ସମସ୍ୟା ସମାଧାନ କରାଯାଇପାରିବ, ଯେଉଁ ଅଥରିଟି ମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତାଙ୍କର ଯେଉଁ ଟ୍ୱିଟର ଆକାଉଣ୍ଟକୁ ଟ୍ୟାଗ୍ କରି ଏମାନେ ଯେଉଁ ତାଙ୍କର ଅଭିଯୋଗ ଦେଇପାରିବେ, ତା ଉପରେ ବିଶେଷ କରି ଆଲୋଚନା ହେଇଥିଲା।
ଡିଜିଟାଲ ଯୁଗରେ ଏବଂ ସରକାରଙ୍କର ଇ ଗଭର୍ଣ୍ଣାନ୍ସ ସିଷ୍ଟମରେ ଟ୍ୱିଟର ଅନେକ ଉପଯୋଗୀ ଏବଂ ଜନସାଧାରଣଙ୍କର ସମସ୍ୟା ସମାଧାନ କରିବାରେ ଅନେକ ସାହାଯ୍ୟ କରୁଛି। ଏଇ ଯେଉଁ ଟ୍ୱିଟର କ୍ଲବଟି ସତ୍ୟବାଦୀରେ ଯୁବବନ୍ଧୁମାନେ ଗଢ଼ିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ଉଦ୍ୟମରେ ସେମାନେ ସଫଳ ହୁଅନ୍ତୁ, ଏହା ହିଁ ମୋର କାମନା କରୁଛି। ଧନ୍ୟବାଦ।